ଏ ମାଟି ଛୁଇଁ ଶପଥ କର, ଏହାର ଧୂଳି ମୁଣ୍ଡରେ ମାର। ସୁନାଠୁ ବଳି ଏ ଖାଣ୍ଟିରେ, ମୋର ମମତାମୟୀ ଏ ମାଟିରେ। ମାଟି ନୁହେଁ ସେ ଆମର ମା, କାହିଁ କେଉଁ ଅନାଦି କାଳରୁ ଖାଦ୍ୟ ଯୋଗାଇ ଆସୁଥିବା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସିଏ। ତା ବକ୍ଷରେ ସେ ସହିଛି ଅନେକ ଘାତ ପ୍ରତିଘାତ। ମାଟିଏ ପରି ସନ୍ତାନର ସବୁ ଅଳି ଅର୍ଦ୍ଦଳି ସହି ତାର ପଣତ କାନିରେ ପୋଛି ଦେଇଛି ଆମର ସବୁ ଦୁଃଖ। ଯେଉଁ ମାଟି ଅବିଶ୍ରାନ୍ତ ଭାବରେ ନିସ୍ୱାର୍ଥପରତାର ସବୁ ସୀମା ସରହଦ ଡେଇଁ ଆମ ପାଇଁ ଏତେ ସବୁ କରିଛି, ଥରେ ଭାବିଲେ ଆମେ ତାର ପ୍ରତିଦାନରେ ତାକୁ କ'ଣ ଦେଉଛେ? ଯେଉଁ ମାଟି ମା ଫଳ ଫୁଲ ବନ ଆଉ ବନାନୀରେ ହସି ଉଠୁଥିଲା, ଆମେ ଧୀରେ ଧୀରେ ତାକୁ ବନ୍ଧ୍ୟାତ୍ୱ ଆଡ଼କୁ ନେଇଯାଉଛେ। ରାସାୟନିକ ସାରର ଅତିମାତ୍ରାରେ ପ୍ରୟୋଗ ଫଳରେ ତାର ଉର୍ବରତାକୁ ନଷ୍ଟ କରୁଛେ। କଂକ୍ରିଟ ଜଙ୍ଗଲ ପାଇଁ ବୃକ୍ଷଲତା କଟାଯାଇ ଜୈବ ବିବିଧତା ନଷ୍ଟ ହେଉଛି। ମାଟି ତାର ନିଜସ୍ୱ ଗୁଣବତ୍ତା ହରାଇ ଧୀରେ ଧୀରେ ଖପରା ହେଉଛି। ପ୍ଲାଷ୍ଟିକର ବହୁଳ ବ୍ୟବହାର ଫଳରେ ମାଟିର ଜଳଧାରଣର କ୍ଷମତା ଅପସରି ଯାଉଛି। କୀଟନାଶକର ପ୍ରୟୋଗ ଫଳରେ ମାଟି ବିଷାକ୍ତ ହେଉଛି। ମାଟିରେ ଥିବା ଉପକାରୀ ଅଣୁଜୀବମାନଙ୍କର ବଂଶ ବିଲୋପ ଘଟୁଛି। ମାଟି ମାଆକୁ ଏପରି ହତାଦର ଆମକୁ ଏକ ଅନ୍ଧକାର ଭବିଷ୍ୟତ ଆଡ଼କୁ ଟାଣି ନେଉଛି। ଆସନ୍ତୁ ଆଜି ବିଶ୍ୱ ମୃତ୍ତିକା ଦିବସ ଅବସରରେ ଶପଥ କରିବା, ସମସ୍ତେ ଚାଷୀ ଭାଇ ପରି ମାଟି ମାଆକୁ ଭଲ ପାଇବା। ମାଟିର ଉର୍ବରତା ରକ୍ଷା ପାଇଁ ଜୈବିକ ସାର ଓ ଗୋବର ଖତ ବ୍ୟବହାର କରିବା। କୀଟନାଶକ ଆବଶ୍ୟକ ଅନୁସାରେ ଜମିରେ ପ୍ରୟୋଗ କରିବା। ମାଟିର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନମୁନା ମାଟି ସଂଗ୍ରହ କରି ମାଟି ପରୀକ୍ଷା କରିବା। ଜୈବ ବିବିଧତା ଓ ଜଳଧାରଣର କ୍ଷମତା ବୃଦ୍ଧି ପାଇଁ ଅଧିକରୁ ଅଧିକ ଗଛ ଲଗାଇବା। ମାଟିକୁ ମା ପରି ଯତ୍ନ ଦେବା। ଚାରିଆଡ଼େ ସବୁଜିମା ଭରିଦେବା। ଆଉ ଏକ ସ୍ୱରରେ ସମସ୍ତେ କହିବା, ମାଟିର ଯତ୍ନ ନେବା ମା ପରି ଭାଇରେ, ତେବେ ଯାଇ ସବୁଜିମା ଭରିଦେବ ସିଏ ତାର ବକ୍ଷରେ।